ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ନିରଞ୍ଜନ ଗିରି ଆଜିର ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି କିଛି ଆଲୋଚନା କରିବା ଜନ୍ମ ତାରିଖ ସହିତ ବ୍ୟକ୍ତିର ସ୍ୱଭାବ କିଭଳି ରହିଥାଏ। ଏହି ପରିପ୍ରେକ୍ଷୀରେ ଆଜିର ଅଧ୍ୟାୟରେ ଆଲୋଚନା କରିବା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ସ୍ୱଭାବ। ତାରିଖ ହେଉଛି କ'ଣ ନା 2, 11, 20 ଏବଂ 29। ଏଇ 2, 11, 20, 29 ୟାର ମୂଳାଙ୍କ ରହିବ ହେଉଛି 2, ମାନେ ଗୋଟିଏ ଅଙ୍କ ଆସିବ। 11 1 1 ମିଶିଲେ 2, 2 0 ମିଶିଲେ 2, 9 2 11, 1 1 ମିଶିଲେ 2। 2 ମୂଳାଙ୍କର ଅଧିପତି ଗ୍ରହ ହେଲେ ଚନ୍ଦ୍ର। ତେବେ ଏ ବିଷୟରେ ଆମେ ଆଲୋଚନା ଯଦି କରିବା ତାହେଲେ ଚନ୍ଦ୍ର ହେଲା ପ୍ରଭାବ। ବିଶ୍ୱ ପ୍ରସିଦ୍ଧ ନ୍ୟୁମରୋଲୋଜି କିରଙ୍କ ମତ ଅନୁସାରେ ବ୍ୟକ୍ତିର ଶାରୀରିକ ଗଠନ ରହିବ ଗୌରବର୍ଣ୍ଣ, ସୁନ୍ଦର ସ୍ୱାସ୍ଥ୍ୟ ରହିବ, କିନ୍ତୁ ଥଣ୍ଡା ଜନିତ ପୀଡ଼ାଟି ଲାଗି ରହିବ। ବାମ ଭାଗ ଅଙ୍ଗ ଦୁର୍ବଳ ରହିବ, ନହେଲେ ବାମ ଚକ୍ଷୁଟି ପୀଡ଼ା ରହିବ, ସଦାସଦା ମୁଣ୍ଡ ବାମ ପଟ ବିନ୍ଧା ରହିବ। ଇଏ ହେଉଛି 2, 11, 20, 29 ତାରିଖ ସଂଯୋଗରେ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ ଗଠନର ସ୍ୱଭାବ। କିନ୍ତୁ ଭ୍ରମଣ ପ୍ରିୟ ରହିବେ, ଦୈବୀ ସାଧକ ରହିବେ, ମାତୃକୃପା ରହିବେ, ମାଙ୍କର ଆଶୀର୍ବାଦ ପ୍ରାପ୍ତ ହେବ। ଆଉ ବିଶେଷ କରି ଦେଖାଯାଏ ମାମୁଁ ଘର ସୂତ୍ରରୁ ଲାଭବାନ ହୁଅନ୍ତି। ଆଉ ଗୋଟିଏ ଗୁପ୍ତ ରହସ୍ୟ ରହିଅଛି, ଏ ବ୍ୟକ୍ତି ବିଶେଷ ମାନଙ୍କ ପାଖରେ ଲକ୍ଷ୍ମୀଙ୍କର ଆଶୀର୍ବାଦ ଥାଏ, ଧନର ଅଭାବ ରହିବ ନାହିଁ। ଆଉ ସଦାସଦାଙ୍କ ମନଟି ଚଳଚଞ୍ଚଳ, ଚିନ୍ତା ଚେତନା ବିଚାର ବିମର୍ଶରେ ସଦାସଦା ଦ୍ରୁତ ଗତିରେ ଗତି କରନ୍ତି। ଯଦି ଏଇ ତାରିଖ ସଂଯୋଗରେ ବ୍ୟକ୍ତି ବିଶେଷମାନଙ୍କର ବିଶେଷ କରି ଜୁଲାଇ ମାସ 15 ତାରିଖଠାରୁ ଅଗଷ୍ଟ ମାସ 15 ତାରିଖ ଜନ୍ମ ଲାଭ କରିଥିବେ କିମ୍ବା ସୋମବାର ସଂଯୋଗରେ ଜନ୍ମ ଲାଭ କରିଛନ୍ତି, ତାହେଲେ ଇଏ ଅଙ୍କର ପ୍ରଭାବଟି 100କୁ 100 ପଡ଼ିବ। ଜୀବନରେ ବୟସ ଯେତେବେଳେ 24 ବର୍ଷ ହୁଏ, ସେତେବେଳେ କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଦେଖାଦେଇଥାଏ। ଆଉ ବିଦ୍ୟା ଅଧ୍ୟୟନ ସମୟରେ ଏକାଧିକ ବିଦ୍ୟା କ୍ଷେତ୍ର ପରିବର୍ତ୍ତନର ମାନ ଦେଖାଦେଇଥାଏ। ଆଉ ବିଶେଷ କରି ଏ ବ୍ୟକ୍ତି ବିଶେଷମାନଙ୍କର 24 ବର୍ଷ ପରେ ଚିନ୍ତା ଚେତନା ବିଚାର ବିମର୍ଶରେ ବହୁତ ପରିବର୍ତ୍ତନ ଆସିଥାଏ। 24 ବର୍ଷ ପରେ ହିଁ ଜୀବନର ନୂତନ ଦିଗ୍ଦର୍ଶନ, ପଦମର୍ଯାଦା ଲାଭ, ନୂତନ ଜ୍ଞାନ କୌଶଳ ଦ୍ୱାରା ସମାଜରେ ପ୍ରଚାର ପ୍ରସାର ବା ପରିଚୟ ପାଇପାରିଥାନ୍ତି। ଆଉ ବହୁତ କ୍ଷେତ୍ରରେ ଦେଖାଯାଇଛି ବ୍ୟକ୍ତିମାନେ ଗୃହଠାରୁ ଦୂରରେ ରହିକି କର୍ମ ନିଯୁକ୍ତି ପାଆନ୍ତି, ସେଇ ସ୍ଥାନରେ ବସତି ସ୍ଥାପନ କରିଥାନ୍ତି। 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ତାରିଖ ରହିବ ତ ଏଇ ତାରିଖ ସଂଯୋଗରେ ଶୁଭ ରହିବ। ଏଇ ବ୍ୟକ୍ତିମାନଙ୍କ ଜନ୍ମ ତାରିଖ ସହିତ ଯେଉଁ ବ୍ୟକ୍ତିମାନଙ୍କର ବନ୍ଧୁତା ସମ୍ପର୍କ ରହିଥାଏ, ତାଙ୍କର ଜନ୍ମ ତାରିଖ ହୋଇଥିବ 7, 16 କିମ୍ବା 25। ଏହି ବ୍ୟକ୍ତିମାନଙ୍କର ଶୁଭ ବାର ଯଦି ଜାଣିବା ତାହେଲେ ରବି, ମାନେ ସୋମ, ମଙ୍ଗଳ, ଗୁରୁବାର। କିନ୍ତୁ ବିଶେଷ କରି ସୋମବାରଟି ଗୁରୁତ୍ୱପୂର୍ଣ୍ଣ ରହିବ। ଆଉ ଦାମ୍ପତ୍ୟ ଜୀବନରେ ଦେଖାଯାଏ ଏକର କ'ଣ ନା ପ୍ରେମ ସମ୍ବନ୍ଧରେ ଏକାଧିକ ସଂଯୋଗ ଆସିଥାଏ, କିନ୍ତୁ କୌଣସି କାର୍ଯ୍ୟ ସଫଳ ହୋଇନଥାଏ, ମାନେ ସ୍ଥିରତା ରହିନଥାଏ। 24 ବର୍ଷ ପରେ ଯଦି ସୃଷ୍ଟି ହୁଏ ସେ ପ୍ରେମ ସମ୍ପର୍କଟି, ତାହେଲେ ସେଥିରେ କିଛି ପରିବର୍ତ୍ତନ ଆସିଥାଏ, ତାର ତ ସ୍ଥିରତା ଆସିଥାଏ। ଚନ୍ଦ୍ର ମନକାରକ ହୋଇଥିବା ହେତୁ 24 ବର୍ଷ ମଧ୍ୟରେ ବା 24 ବର୍ଷ ଭିତରେ ମନର ଗତି ସଦା ଅସ୍ଥିର ଦେଇ ଗତି କରନ୍ତି। ଏ ବ୍ୟକ୍ତିମାନେ ଯଦି ଶୁକ୍ଳ ପକ୍ଷରେ ଜନ୍ମ ହୁଅନ୍ତି, ବିଶେଷ କରି ଚନ୍ଦ୍ର ବଳବାନ ହେଉଛି କ'ଣ ନା କୃଷ୍ଣ ଶୁକ୍ଳ ପକ୍ଷ ଅଷ୍ଟମୀ ଠାରୁ କୃଷ୍ଣ ପକ୍ଷ ଅଷ୍ଟମୀ ମଧ୍ୟ ଜନ୍ମ ଲାଭ କରିଥାନ୍ତି, ତେବେ ଏ ବ୍ୟକ୍ତିମାନଙ୍କ ଜନ୍ମ ତାରିଖ ଉପରେ ଚାଲିଚଳନ ଆଚାର ବିବାହ ଉପରେ ଗୁରୁତ୍ୱର ଚନ୍ଦ୍ରଙ୍କର ପ୍ରଭାବ ପଡ଼ିଥାଏ। ସେମାନେ ତେଜସ୍ୱୀମାନ, ଓଜବାନ, ବୀର୍ଯ୍ୟବାନ ହେବା ତ ସମାଜରେ ପଥପ୍ରଦର୍ଶକ ହୋଇଥାନ୍ତି, ଦୈବୀ ସାଧକ ହୋଇଥାନ୍ତି। ଆଉ ବହୁତ ଧୀର, ସ୍ଥିର, ନମ୍ର, ଭଦ୍ର, ସରଳ, କୋମଳ ହୃଦୟ, ପରୋପକାରୀ ସହିତ ସାମାଜିକ କଲ୍ୟାଣ ଦିଗରେ ସମୟ ବିନିଯୋଗ କରନ୍ତି। ଆଉ ବେଳେବେଳେ ଦେଖାଯାଏ ଜୀବନରେ ମଧ୍ୟମ ବୟସ କହିଲେ 35 କିମ୍ବା 36 ବର୍ଷ ମଧ୍ୟରେ ଜୀବନରେ, ସଂସାରିକ ଜୀବନରେ ଗୋଟେ କିଛି ପରିବର୍ତ୍ତନ ଆସନ୍ତି, ମାନେ ତ୍ୟାଗ କିମ୍ବା ସଂସାରରେ ରହିକି ମଧ୍ୟ ସନ୍ନ୍ୟାସୀ ଜୀବନ ଯାପନ କରିଥାନ୍ତି। କାରଣ ଏ ବ୍ୟକ୍ତିମାନଙ୍କର ଯେଉଁ ଦାମ୍ପତ୍ୟ ଜୀବନର ସାଥୀ, ତାଙ୍କ ଚାଲିଚଳନ ଆଚାର ବ୍ୟବହାରରେ ମନ୍ଥର ଗତି ଥିବା ହେତୁ ଏ ସଂସାରର କିଛି ଅନୁଭବ କରିସାରିବା ପରେ ଜୀବନ ମାନେ ଠିକ ମଧ୍ୟମ ବୟସରୁ ସଂସାର ପ୍ରତି ଗୋଟେ ବୈରାଗ୍ୟ ଭାବ ଆସିଥାଏ। ଏହାର ଅଧିପତି ହେଉଛି ଚନ୍ଦ୍ର। ତେଣୁ ୟାଙ୍କ ଉପରେ ଶନିଙ୍କର ଗଭୀର ପ୍ରଭାବ ପଡ଼ିଥାଏ। ଦର୍ଶକ ବନ୍ଧୁ, ଇଏ ଆମେ ଆଲୋଚନା କରୁଅଛେ 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ବିଶେଷମାନଙ୍କର ଶାରୀରିକ, ମାନସିକ ପରିବେଶ। ଇଏ ସଦା ସଦା ଏକାଧିକ ବ୍ୟକ୍ତିମାନଙ୍କ ସହିତ ମିଳିତ ଆନୁକୂଲ୍ୟରେ କାର୍ଯ୍ୟ କରିବାକୁ ଭଲ ପାଆନ୍ତି। ସମସ୍ତଙ୍କ ସହିତ ରହିବା, ସମସ୍ତେ ମିଳିତ ଆନୁକୂଲ୍ୟରେ କାମ କରିବା, ଆଉ ଗୃହ ମଧ୍ୟରେ ମଧ୍ୟ ଗୁରୁତର ଭାର ଦାୟିତ୍ୱ ନିଅନ୍ତି। ଇଏ କନିଷ୍ଠ ହେଇଥିଲେ ମଧ୍ୟ ଗୁରୁଭାର ଦାୟିତ୍ୱ ନିଅନ୍ତି, ଜ୍ୟେଷ୍ଠ ହେଇଥିଲେ ତ ଜ୍ୟେଷ୍ଠତ୍ୱ। ଆଉ ଦୁଇଟି ପରିବାର ମଧ୍ୟରେ ସମତା ରକ୍ଷା କରିବା, ତାହା ତ ପିତୃକୂଳ ସହିତ ଦାମ୍ପତ୍ୟ ଜୀବନ ସାଥୀ ଶ୍ୱଶୁର ଘର କୂଳ ସହିତ, ଇଏ ଦୁଇଟି ସମ୍ପତ୍ତିର ମାଲିକାନା ସତାକୁ ସମତା ରଖନ୍ତି ଏବଂ ସେଥିରୁ ଲାଭବାନ ମଧ୍ୟ ହୁଅନ୍ତି। ଦୈବୀ କୃପା ବା ଦାମ୍ପତ୍ୟ ଜୀବନ ସାଥୀ ସ୍ତ୍ରୀ ସେଥିରୁ ଲାଭବାନ ହୁଅନ୍ତି, ମାମୁଁ ଘର ସେଥିରୁ ସମ୍ପତ୍ତି କିଛି ଲାଭବାନ ହୁଏ। ଏ ବ୍ୟକ୍ତିମାନଙ୍କ ଜୀବନରେ ଏକାଧିକ ଭୂମି, ଏକାଧିକ ଯାନ, ଏକାଧିକ ସବୁ ପ୍ରାପ୍ତ ହୁଏ, କିନ୍ତୁ ଜ୍ଞାନରେ ସୀମିତ ଥିଲେ ମଧ୍ୟ ସମାଜରେ ଜାଣିପାରିବେନି ଏ ବ୍ୟକ୍ତିମାନଙ୍କ ପାଖରେ ସେତିକି ସବୁ ଜ୍ଞାନର ତତ୍ତ୍ୱ ବା ସିଦ୍ଧାନ୍ତ ନିର୍ଯାସ କିଛି ଥାଏ। କାହିଁକି ନା ଏ ବ୍ୟକ୍ତିମାନଙ୍କ ଜୀବନରେ ବହୁତ ସୁମାର୍ଗ ପଥ ପ୍ରଦର୍ଶକ ବା ଦିବ୍ୟ ବ୍ୟକ୍ତିମାନେ ଆସିଥାନ୍ତି। ତେଣୁ ସବୁ ଦିବ୍ୟ ବ୍ୟକ୍ତି ଆଉ ସୁମାର୍ଗ ପଥ ପ୍ରଦର୍ଶକ ବ୍ୟକ୍ତିମାନଙ୍କ ଠାରୁ ନିର୍ଯାସ ଗ୍ରହଣ କରନ୍ତି ଆଉ ସିଦ୍ଧାନ୍ତ ଗ୍ରହଣ କରନ୍ତି। ତେଣୁକରି କମ ଶିକ୍ଷିତ ହୋଇଥିଲେ ମଧ୍ୟ ସମାଜରେ ୟାଙ୍କର ପ୍ରଚାର ପ୍ରସାର ଭଲ ଥାଏ ଆଉ ପରିବେଷଣ ଶୈଳୀ ବହୁତ ଉନ୍ନତମାନ ରହିଥାଏ। ଲୋକ ବଶୀଭୂତ କରିବାର କଳାଟି ଥାଏ। କାହା ପାଖରେ ନା 2, 11, 20, 29 ତାରିଖ ସଂଯୋଗରେ ଜନ୍ମିତ ବ୍ୟକ୍ତି ସେମାନଙ୍କର ବଶୀଭୂତ କଳାଟି ଭଲ ଥାଏ। କହିବା ସମୟରେ ଏଭଳି ବାକ୍ଚାତୁର୍ଯ୍ୟ ଗୁଣ ସେ ପରିପ୍ରକାଶ କରିଥାନ୍ତି, ସମସ୍ତେ ବଶୀଭୂତ ହୁଅନ୍ତି ବା ସ୍ତମ୍ଭନ ହୋଇଥାନ୍ତି ଆଉ ମୋହିତ ହୋଇଥାନ୍ତି। ତେଣୁକରି ଏସବୁ କାର୍ଯ୍ୟରେ, ଆନୁଷ୍ଠାନିକ କାର୍ଯ୍ୟରେ ମୁଖ୍ୟ ବ୍ୟକ୍ତି ରୂପେ ଗଣେ ହୁଅନ୍ତି, ସଭାପତିତ୍ୱ ଦାୟିତ୍ୱ ନିଅନ୍ତି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଅଧ୍ୟାୟରେ ଜନ୍ମ ତାରିଖ ସହିତ ବ୍ୟକ୍ତି ବିଶେଷମାନଙ୍କ ପ୍ରଭାବ, କେଉଁ ମାସ, କେଉଁ ବାର ଏବଂ ଜୀବନର ସମୟ, ତତ୍ସଙ୍ଗେ ସଙ୍ଗେ ବୟସ ଅନୁପାତରେ ପରିବର୍ତ୍ତନ। ଏବେ ମୋର ବିଦାୟ ନେଉଛି। ପୁନର୍ବାର ଆପଣଙ୍କ ମତାମତ ଅନୁସାରେ ନୂତନ ଭିଡ଼ିଓ ଆରମ୍ଭ କରିବା। ଯଦି ମୋ ଚ୍ୟାନେଲଟାକୁ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ସବସ୍କ୍ରାଇବ୍ କରିବେ ଏବଂ ମତାମତ କମେଣ୍ଟ ବକ୍ସରେ ଏଇଭଳି ଦେଲେ ମୁଁ ସେହାକୁ ପାଥେୟ କରି ନୂତନ ଭିଡ଼ିଓ କରିବି। ତେବେ ଏବେ ରହୁଛି। ଜୟ ଜଗନ୍ନାଥ ସ୍ୱାମୀ, ନୟନ ପଥଗାମୀ ଭବତୁ ମେ।